ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଛନ୍ଦ ବିଷୟରେ, 47ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆଜି 48 ପାଖରୁ ଆମେ ଅଳଙ୍କାର ବିଷୟରେ ଡିସ୍କସନ୍ କରିବା। ଠିକ୍ ଅଛି, କାହା ବିଷୟରେ? ଅଳଙ୍କାର ବିଷୟରେ। ତାର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନେଇଛୁ, ତାକୁ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରରେ। ହେଲା ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ନା, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ ତାକୁ କ'ଣ କୁହାଯାଏ? ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ ତାକୁ କ'ଣ କୁହାଯାଏ? ଛନ୍ଦ, ରସ, ଛାନ୍ଦ ନା ଅଳଙ୍କାର? ତ ତାକୁ କ'ଣ କୁହାଯାଏ? ଆମର ଅଳଙ୍କାର କୁହାଯାଏ। ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାହେଇଛି? ଆମେ ଜାଣିଛନ୍ତି ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଆପଣଙ୍କର ଶବ୍ଦାଳଙ୍କାର, ନୁହେଁ କି? ଆଉ ଗୋଟେ ହେଉଛି ଆପଣଙ୍କର କ'ଣ ନା ଅର୍ଥାଳଙ୍କାର। ଠିକ୍ ଅଛି, ଯାହା ଶବ୍ଦକୁ ନୁହେଁ କି, ଶବ୍ଦକୁ କ'ଣ କରିଥାଏ? ସ୍ମୃତି ମଧୁର କରାଇଥାଏ, ସରସ ସୁନ୍ଦର କରାଇଥାଏ, ନୁହେଁ କି? ତାହା ହେଉଛି କ'ଣ ଆପଣଙ୍କର ଶବ୍ଦାଳଙ୍କାର, ମାନେ ଶବ୍ଦର ସୌନ୍ଦର୍ଯ୍ୟ ବୃଦ୍ଧି କରାଇଥାଏ। ଆଉ ଅର୍ଥାଳଙ୍କାର କ'ଣ ନା ଅର୍ଥର ରମଣୀୟତା, ଅର୍ଥକୁ ଚିତ୍ତାକର୍ଷକ କରାଇଥାଏ, ଏ ହେଉଛି ଅର୍ଥାଳଙ୍କାର। ବୁଝିହେଉଛି ତ? ଦେଖ, ତାପରେ କ୍ୱେଶ୍ଚନ୍ କ'ଣ କହିଛି 50 ନମ୍ବର, ଯେ ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର, ଶ୍ରୁତି ମଧୁର ହୁଏ ତାହାକୁ କେଉଁ ଅଳଙ୍କାର କୁହାଯାଏ? ଶବ୍ଦ ଅଳଙ୍କାର, ଅର୍ଥାଳଙ୍କାର, ଉତ୍ପ୍ରେକ୍ଷା, ଉପମା। ଇଜି କ୍ୱେଶ୍ଚନ୍ ଜାଣିଥିବେ। ଶବ୍ଦକୁ ସରସ, ସୁନ୍ଦର, ସ୍ମୃତି ମଧୁର କରିବାକୁ ଗଲେ କ'ଣ? ଶବ୍ଦାଳଙ୍କାର। ପୁଣି ଶବ୍ଦାଳଙ୍କାର କେତେ କେତେ ଭାଗରେ ବିଭକ୍ତ? ତିନି ଭାଗରେ: ଅନୁପ୍ରାସ, ଯମକ, ଶ୍ଲେଷ। ହେଲା, ନେକ୍ସଟ, ଯାହାଦ୍ୱାରା ଅର୍ଥ ରମଣୀୟ ଚିତ୍ତାକର୍ଷକ ହୋଇଥାଏ ତାକୁ କ'ଣ କୁହନ୍ତି? ଅର୍ଥାଳଙ୍କାର, ନୁହେଁ କି? ୟାର ଆସୁଛି କ'ଣ? ୟାର ଯେଉଁ ଆସୁଛି ଆପଣଙ୍କର ଉପମା, ନୁହେଁ କି? ଉତ୍ପ୍ରେକ୍ଷା, ନୁହେଁ କି? ଆଉ ରୂପକ, ଏସବୁ ଅର୍ଥାଳଙ୍କାର ମଧ୍ୟରେ ଆସିଥାଏ। ଠିକ୍। ତାପରେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହିଛି? ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମର କହିଲା ଅନୁପ୍ରାସ, ଯମକ, ଶ୍ଲେଷ। ଅନୁପ୍ରାସ, ଯମକ, ଶ୍ଲେଷ କେଉଁ ଅଳଙ୍କାରରେ ଆସୁଛି? ଶବ୍ଦାଳଙ୍କାର, ଅର୍ଥାଳଙ୍କାର, ବୃତ୍ତ୍ୟାନୁପ୍ରାସ, ଉପମା ଅଳଙ୍କାର। ତ ଅନୁପ୍ରାସ, ଯମକ, ଶ୍ଲେଷ ବର୍ତ୍ତମାନ କହିଲେ କେଉଁ ଅଳଙ୍କାର ଆସୁଛି? ଶବ୍ଦାଳଙ୍କାରରେ। ନେକ୍ସଟ 53 କ'ଣ କହିଲା? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା କେଉଁ ଅଳଙ୍କାରରେ? ଯମକରେ, ଶ୍ଲେଷରେ, ଅନୁପ୍ରାସରେ ନା ଉପମାରେ? ହେଲା ତ ଦେଖନ୍ତୁ, ଅନୁପ୍ରାସ ଅଳଙ୍କାର ହେଉଛି କ'ଣ ନା ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରଣ ହେଲେ। ଆପଣ ଲକ୍ଷ୍ୟ କଲେ ଏଠି କେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ାକ ବାରମ୍ବାର ଉଚ୍ଚାରଣ ହେଉଛି? ଉତ୍କଳ କ ଆସୁଛି, ଳ ଆସୁଛି, ଦେଖନ୍ତୁ ମ ଆସୁଛି, ଏ ତିନିଟା ବାରମ୍ବାର ଉଚ୍ଚାରଣ ହୁଏ। ଉତ୍କଳ କ ଆଉ ଳ, କମଳା କ ମ ଳ, ଏ ତିନିଟା ଆସୁଛି ନା? ବିଳାସ ଳ ଆସୁଛି, ଦୀର୍ଘିକାରେ କ ଆସୁଛି, ମରାଳ ମ ଳ ଆସୁଛି, ମାଳିନୀ ନୀଳାମ୍ବୁ ଚିଲିକା। ତ କ ଳ ମ ବାରମ୍ବାର କ'ଣ ହେଉଛି? ଆବୃତ୍ତି ହେଉଛି ନା? ସେଟା କ'ଣ କୁହାଯାଏ? ଅନୁପ୍ରାସ। ତ ଏଟା କାହା ଏନ୍ସାର କ'ଣ ହେବାର? ଅନୁପ୍ରାସ ଅଳଙ୍କାର। କନସେପ୍ଟ ବୁଝି ହେଉଛି? ନେକ୍ସଟ, ତାପରେ କେଉଁ ଅଳଙ୍କାରରେ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି? ବର୍ତ୍ତମାନ ଯେଉଁଟା କହିଲି, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହୁଏ, କେଉଁଟା? ଯମକ, ଅନୁପ୍ରାସ, ରୂପକ, ଶ୍ଲେଷ। କେଉଁଟା ହେବ? ଅନୁପ୍ରାସ। ନେକ୍ସଟ, ତାପର କ୍ୱେଶ୍ଚନ୍ 55 କ'ଣ କହିଛି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀରେ କ'ଣ ଲେଖା ହେଇଛି? ଦେଖିନବ କାଳିକା ବକାଳିକା ମାଳିକା। ଏଟା ଇଜି କ୍ୱେଶ୍ଚନ୍ଟା ଅବଶ୍ୟ। ତ ସେ ଯେଉଁ କହିଛି ନା, ତା ମାନେ କେଉଁ ଅଳଙ୍କାର ମଧ୍ୟରେ ଆସୁଛି? ଦେଖନ୍ତୁ, ଗୀତଟା ହେଉଛି ଆମର କ'ଣ? ଦେଖିନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ନୁହେଁ କି? ତ ଏଇ ଯେଉଁ ରହୁଛି ନା, ଏଟା କ'ଣ ରହୁଛି? ସେଇ ସେମିତି ଆପଣଙ୍କର କ'ଣ ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହେଉଛି, ନୁହେଁ କି? କ ଳ ଏମିତି। ତ ଏଟା କେଉଁ ଅଳଙ୍କାର ମଧ୍ୟରେ ଆସିବ? ଅନୁପ୍ରାସ। ବୁଝିହେଲା? ଅନୁପ୍ରାସରେ ପୁଣି କେଉଁ ଅନୁପ୍ରାସ? ଅନୁପ୍ରାସ ତ ବିଭିନ୍ନ ଭାବରେ ଭାଗ ହେଇଛି ନା, ନୁହେଁ କି? ତ ଅନୁପ୍ରାସରେ ଏଟା ହେଉଛି ଆପଣଙ୍କର ଛେକାନୁପ୍ରାସ। ଏଟା କେଉଁ ଅନୁପ୍ରାସରେ ଆସିବ ମନେ ରଖିଥିବେ, ଛେକାନୁପ୍ରାସରେ ଏଟା ଆସିବ। ହେଲା, ନେକ୍ସଟ, ତାପରେ 56 କ'ଣ? ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ। ଭିନ୍ନ ଅର୍ଥ, ଏକ ପ୍ରକାର ଶବ୍ଦ ଅଲଗା ଅର୍ଥ ଦେଖାଉଥିବ, ତାର ବାରମ୍ବାର ଆବୃତ୍ତି ହେଲେ ତା କ'ଣ କୁହନ୍ତି? ରୂପକ, ଯମକ, ଅନୁପ୍ରାସ, ଶ୍ଲେଷ। ତାର କରେକ୍ଟ ଆନ୍ସର ହେଉଛି କଥା କ'ଣ କୁହନ୍ତି ଆମର ନା ଯମକ। କ'ଣ କୁହନ୍ତି ତାକୁ? ଯମକ। ତାପର କ୍ୱେଶ୍ଚନ୍ ସେଇ ଦେଖନ୍ତୁ, ସେଇ କ୍ୱେଶ୍ଚନ୍ଟା ଦେଇଛି, ବରଜି ବରସେ ଦେଇ ମାନସ ବରଜି ବରସେ ଅମେଧ୍ୟ ଗ୍ରାସ କେଉଁ ଅଳଙ୍କାର ହେଉଛି? ଆପଣ ଲକ୍ଷ୍ୟ କଲେ ଗୀତଟା ଆମେ କ'ଣ କହୁଛନ୍ତି? ବରଜି ବରସେ। ଏଟା ବି କହୁଛନ୍ତି ବରଜି ବରସେ, କିନ୍ତୁ ଏଠି ହେଉଛି କ'ଣ? ବର ଜୀବ ମାନେ ଶ୍ରେଷ୍ଠ ଜୀବ ହେଉଛି ଗାଈ, ରସେ ମାନେ କ୍ଷୀର, ଉପରର ଅର୍ଥ ହେଉଛି କ'ଣ ଆମର ନା ଗାଈ କ୍ଷୀର। ତଳେ ବରଜି ବର୍ଷେ, ବରଷେ ମାନେ ଏକ ବର୍ଷ ପାଇଁ, ବରଜି ମାନେ ବର୍ଜନ କରି, ହେଲା। ଏକ ବର୍ଷ ପର୍ଯ୍ୟନ୍ତ କ'ଣ କରିବ ନା ବର୍ଜନ କରାଯିବ। ତ ଦେଖନ୍ତୁ, ଗୀତଟା ଗାଇଲା ବେଳେ ସିନା ଆମକୁ ସବୁ ସେମ୍ ଲାଗୁଛି, କିନ୍ତୁ ଅର୍ଥ କ'ଣ ଅଲଗା ଅଲଗା ରହୁଛି ନା। ତାହା କେଉଁ ଅଳଙ୍କାର ମଧ୍ୟରେ ଆସିବ? ଯମକ ଅଳଙ୍କାର ମଧ୍ୟରେ ଆସିବ। କଥା ବୁଝିହେଉଛି ତ? ତ କରେକ୍ଟ ଆନ୍ସର୍ ହେଉଛି ଏହାର କ'ଣ? ଯମକ। ଠିକ୍ ଅଛି। ତାପରେ ପ୍ରଶ୍ନ, ଓକେ, ଏବେ ତା ପ୍ରଶ୍ନ ହେଲା କ'ଣ କହିଛି ନା ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ ସେଠାରେ କେଉଁ ଅଳଙ୍କାର ହୁଏ? ଯେଉଁଠି ଗୋଟିଏ ଶବ୍ଦ ଦୁଇରୁ ଅଧିକ ଅର୍ଥ ପ୍ରକାଶ କରୁଥିବ ତାକୁ କିପରି, ତା କେଉଁ ଅଳଙ୍କାର କୁହନ୍ତି? ଉପମା, ଶ୍ଲେଷ, ଯମକ ନା ଉତ୍ପ୍ରେକ୍ଷା? ଗୋଟିଏ ଶବ୍ଦ ଦୁଇରୁ ଅଧିକ ଅର୍ଥ ପ୍ରକାଶ କରେ ତାକୁ ଆମର କ'ଣ କୁହାଯାଏ? ତାକୁ ଶ୍ଲେଷ ଅଳଙ୍କାର। ତାକୁ କ'ଣ କୁହାଯାଏ? ଶ୍ଲେଷ ଅଳଙ୍କାର କୁହାଯାଏ। ବୁଝି ହେଉଛି? ଗୋଟିଏ ଶବ୍ଦ ଦୁଇରୁ ଅଧିକ ଅର୍ଥ ପ୍ରକାଶ କଲେ। ତାପରେ କ୍ୱେଶ୍ଚନ୍ 59 କ'ଣ କହିଛି ନା ଶ୍ଲେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? ଶ୍ଲେଷ ଅଳଙ୍କାର ଆମର କେତେ ବିଭକ୍ତ ନା ଶ୍ଲେଷ ଅଳଙ୍କାର ହେଲେ ଆମର ତିନି ଭାଗରେ ବିଭକ୍ତ। କ'ଣ କ'ଣ ନା ଗୋଟେ ସଭଙ୍ଗ ଶ୍ଲେଷ, ଆଉ ଗୋଟେ ହେଉଛି ଅଭଙ୍ଗ ଶ୍ଲେଷ, ଆଉ ଗୋଟେ ହେଉଛି କ'ଣ ଭଙ୍ଗା ଭଙ୍ଗ ଶ୍ଲେଷ, ଭଙ୍ଗା ଭଙ୍ଗ ଶ୍ଲେଷ ହେଲା। ତାପରେ କ୍ୱେଶ୍ଚନ୍ କ'ଣ କହିଛି 60 ନମ୍ବର, ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଅର୍ଥ ପ୍ରକାଶ କରାଯାଏ। ଗୋଟେ ଶବ୍ଦକୁ ଭାଙ୍ଗାଯିବନି କିନ୍ତୁ ତାର ଅଲଗା ଅଲଗା ଅର୍ଥ ପ୍ରକାଶ କରୁଥିବ, ସେଟା କ'ଣ କୁହାଯାଏ ତାକୁ ନା ଭଙ୍ଗା ଯିବ ନାହିଁ ପରା, ଯେଉଁଟା ଭଙ୍ଗାଯିବ ନାହିଁ ସିଏ ହେଲେ ଅଭଙ୍ଗ ଶ୍ଲେଷ। ଶବ୍ଦକୁ ନ ଭାଙ୍ଗି ଭିନ୍ନ ଅର୍ଥ ପ୍ରକାଶ କରାଯିବ। ଯେଉଁଠିରେ ଶବ୍ଦକୁ ଭାଙ୍ଗି ଭିନ୍ନ ଅର୍ଥ ପ୍ରକାଶ କରାଯାଏ, ଶବ୍ଦକୁ ଭାଙ୍ଗି ଯେଉଁଠି ଭିନ୍ନ ଅର୍ଥ ପ୍ରକାଶ କରାଯାଏ ଅଭଙ୍ଗ ନୁହେଁ, ତାହା ହେଉଛି ଆପଣଙ୍କର ସଭଙ୍ଗ ଶ୍ଲେଷ। କି ତାକୁ କୁହାଯାଏ ସଭଙ୍ଗ ଶ୍ଲେଷ। ଆଉ ଯେଉଁଠି ଉଭୟ ସଭଙ୍ଗ ଅଭଙ୍ଗ ମିଶିକି ଥାନ୍ତି ତାକୁ କୁହନ୍ତି ଭଙ୍ଗା ଭଙ୍ଗ ଶ୍ଲେଷ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ତାପରେ କ୍ୱେଶ୍ଚନ୍ ଦେଖିବା ଆମର କ'ଣ କହିଛି ନା ବାବୁ ନାକଶିରି ଦାନ ଯୋଗ୍ୟ ଯଶାକୁ ବିହର କାନନ କର ଆଲିଙ୍ଗନ କେଉଁ ଅଳଙ୍କାର ହେଇଛି? ହେଲା, ତାପରେ ଲକ୍ଷ୍ୟ କରନ୍ତୁ। ଫାଷ୍ଟ ଆପଣ ଯଦି ଆମେ ଯଦି ଲକ୍ଷ୍ୟ କରିବା ନାକଶିରି ଦାନ ହେଲା, ନାକଶିରି ଦାନକୁ ଆମେ ଭାଙ୍ଗିବାନି, ତାକୁ ଆମେ ଭାଙ୍ଗିବାନି, ଅଭଙ୍ଗ ଶ୍ଲେଷ। ଅଭଙ୍ଗ ଶ୍ଲେଷ ଯଦି ଆମେ ଅଭଙ୍ଗ ଶ୍ଲେଷ ହିସାବରେ ଲକ୍ଷ୍ୟ କରିବା ନାକଶିରି ଦାନ, ତା ଅର୍ଥ ହେଉଛି କ'ଣ ନା ସ୍ୱର୍ଗର ସମ୍ପଦ ଦାନ କରିବା। ତା ଅର୍ଥ ହେଉଛି କ'ଣ? ସ୍ୱର୍ଗର ସମ୍ପଦ ଦାନ କରିବା, ଇଏ ଗୋଟେ ରହୁଛି। ଆଉ ଗୋଟେ କ'ଣ ନାକଶିରି ଦାନ ମାନେ କ'ଣ? ନାକକୁ ମାନେ କ'ଣ ଛେଦନ କରିବା, ନାକର ଶୋଭାକୁ ଛେଦନ କରିବା, ଇଏ ଗୋଟେ ଅଭଙ୍ଗ। ଆଚ୍ଛା, ତଳଟା ଲକ୍ଷ୍ୟ କରନ୍ତୁ କ'ଣ କହିଛି ନା ବିହର କାନନ କର ଆଲିଙ୍ଗନକୁ ହେଲା। ଦେଖନ୍ତୁ ତଳଟା ବିହର କାନନ କର, ଯଦି ଆକୁ ଯଦି ଆମେ ଲକ୍ଷ୍ୟ କରିବା ଯେ ଭାଙ୍ଗିଦେବା, ଦୁଇଟା ଅର୍ଥ ପ୍ରକାଶ ପାଇବ। କ'ଣ କହିଲେ ନା କାନନରେ ବିହର କର ମାନେ ବିହାର କର, ଭ୍ରମଣ କର। ଆଉ ଗୋଟେ ରହୁଛି ଆପଣଙ୍କର କ'ଣ ରହୁଛି ନା ବିହର, ବିହର ହରଣ କର, କାନ ନକର ଆଲିଙ୍ଗନକୁ। ତା ଅର୍ଥ ହେଉଛି କ'ଣ? କାନକୁ ଛେଦନ କର, କାନକୁ ହରଣ କର, ଆଲିଙ୍ଗନ ନ କରି। ତ ଏଟା ହେଉଛି ଆପଣଙ୍କର କ'ଣ ସଭଙ୍ଗ ହେଇଯାଉଛି। ଭାଙ୍ଗିକି ଆମେ ଦେଖିଲେ ପ୍ରଥମଟା କ'ଣ ଦେଖିଥିଲେ? ଅଭଙ୍ଗ ଦେଖିଲେ। ଯେଉଁଠି ସଭଙ୍ଗ ଅଭଙ୍ଗ ଦୁଇଟା ରହୁଛି ସେଠି କ'ଣ ଭଙ୍ଗା ଭଙ୍ଗି ବି ରହୁଛି। ତା କାହା ମଧ୍ୟରେ ଏଟା ଆସେ? ଶ୍ଲେଷ ଅଳଙ୍କାର ଆସିବ। ତ କରେକ୍ଟ ଆନ୍ସର୍ ଏଇଟା କ'ଣ ହେବ? ଶ୍ଲେଷ ଅଳଙ୍କାର। ବୁଝିହେଉଛି? ନେକ୍ସଟ ତାପର କ୍ୱେଶ୍ଚନ୍, ଓକେ, 64। 64 ପ୍ରଶ୍ନ କ'ଣ କହିଲା ନା ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇ ତାଙ୍କ ମଧ୍ୟରେ ସାଦୃଶ୍ୟ ସାଧାରଣ ବୋଧକ ଶବ୍ଦର ଅଭିହିତ ହୋଇଥାଏ ତାହା କେଉଁ ଅଳଙ୍କାର ପ୍ରୟୋଗ? ତା ଡାଇରେକ୍ଟ କ୍ୱେଶ୍ଚନ୍, ବହିରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସିଛି। ହେଲା, କ'ଣ ନା ଯେଉଁ ବାକ୍ୟର ଉପମାନ ଉପମେୟ ହେଲା, ଦେଖନ୍ତୁ ଇଏ ସବୁ ତୁଳନାତ୍ମକ କଥା ଏଠି ଆସିଛି। ହେଲା, ଉପମେୟ ଆକ୍ଚୁଆଲି ହେଉଛି କ'ଣ ନା ଯେଉଁ ବସ୍ତୁକୁ ତୁଳନା କରେ ତାକୁ ଉପମେୟ କହନ୍ତି, ଆଉ ଯାହା ସହିତ ତୁଳନା କରାଯାଏ ତାକୁ ଉପମାନ କୁହାଯାଏ। କଥା ବୁଝିହେଉଛି ତ? ତେଣୁ ସମାନ ଧର୍ମ ବିଶିଷ୍ଟ ହୋଇ ତାଙ୍କ ମଧ୍ୟରେ ସାଦୃଶ୍ୟ ସାଧାରଣ ବୋଧକ ଶବ୍ଦର ଅଭିହିତ ହୋଇଥିଲେ ତାକୁ କେଉଁ ଅଳଙ୍କାର କୁହାଯାଏ? ଶ୍ଲେଷ, ରୂପକ, ଉତ୍ପ୍ରେକ୍ଷା ନା ଉପମା? ତାକୁ କ'ଣ କୁହାଯାଏ ଆମର? ଉପମା। ଠିକ୍ ଅଛି। ନେକ୍ସଟ ତାପରେ 65, ପରିଜେହ୍ନେଜେସନ କେଉଁ ବାଚକ ଶବ୍ଦ? ଦେଖନ୍ତୁ ଏଇଟା ଉପମା ଅଳଙ୍କାର ମଧ୍ୟରେ ଏଇଟା ଆସୁଛି ନୁହେଁ କି? ତ ପରିଜେହ୍ନେଜେସନ ଉତ୍ପ୍ରେକ୍ଷା ବାଚକ ନା ଉପମାବାଚକ? ରୂଢ଼ି ତ ହେବନି, ରୂପକ ହେବନି। ତ ଏଇଟା କେଉଁ ପ୍ରକାର ଶବ୍ଦ ନା ଉପମା ବାଚକ ଶବ୍ଦ। ଠିକ୍ ଅଛି, କେଉଁ ପ୍ରକାର କଥା? ଉପମା ବାଚକ ଶବ୍ଦ। କନସେପ୍ଟ ବୁଝିହେଉଛି କେଉଁଟା? ପରିଜେହ୍ନେଜେସନ। ଯଦି ଉତ୍ପ୍ରେକ୍ଷା କହିଥାନ୍ତା, ଅବା କିବା ହେଲା, ଏସବୁ ଆସିଥାନ୍ତା ଉତ୍ପ୍ରେକ୍ଷାରେ, କିନ୍ତୁ ଏଠି କ'ଣ ଆମର ଉପମାବାଚକ ଶବ୍ଦଟା କରେକ୍ଟ ଆନ୍ସର୍ ହେବ। ହେଲା, ଦେଖନ୍ତୁ ସେଇ କୋଶ୍ଚିନ୍, ଯାହାକୁ ତୁଳନା କରାଯାଏ, ଯାହାକୁ ତୁଳନା କରାଯାଇଥାଏ ତାକୁ ଆମର କ'ଣ କୁହାଯାଏ? ଶ୍ଲେଷ, ଉପମେୟ, ଉପମା ନା ଉପମାନ? ତ ଯାହାକୁ ତୁଳନା କରାଯାଏ ତାକୁ ଆମର କ'ଣ କୁହାଯାଏ କହିଲେ? ଉପମେୟ। ହେଲା, ଆଉ ଯାହା ସହିତ ଆମର ତୁଳନା କରାଯାଏ ତାହା ହେଉଛି ଉପମାନ। ହେଲା, ତାପରେ ଉପମାନ ଉପମେୟକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଇଥାଏ, ଉପମାନ ଉପମେୟକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାକୁ କ'ଣ କୁହନ୍ତି? ଉପମାବାଚକ ଶବ୍ଦ, ଉତ୍ପ୍ରେକ୍ଷାବାଚକ ଶବ୍ଦ, ଉପମାନ କୁହନ୍ତି ନା ସାଧାରଣ ଧର୍ମ ତାକୁ କୁହନ୍ତି? ତ କ'ଣ ତାକୁ କୁହନ୍ତି? ତାର ସାଧାରଣ ଧର୍ମ। ଠିକ୍ ଅଛି। 68, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଡାଇରେକ୍ଟ କ୍ୱେଶ୍ଚିନ୍ଟା ଆସିଛି, ନୁହେଁ କି? ଏହା ମଧ୍ୟ ତୁଳନାତ୍ମକ ରହୁଛି, ତୁଳନା ରହୁଛି ନା। ତା ଅର୍ଥ କ'ଣ? ଆକାଶରେ ଯେମିତି ଖଣ୍ଡ ଖଣ୍ଡ ଧଳା ମେଘ ଯେମିତି ରହିଛି, ସେମିତି ସମୁଦ୍ରରେ କ'ଣ ଆମର ନୀଳ ସମୁଦ୍ରରେ ବୋଇତ ମାନେ ରହିଛି, ତା ତୁଳନାଟା କରାହେଇଛି। ତ ଯେଉଁଠୁ ତୁଳନା କରାହେଉଛି ତାକୁ କ'ଣ କୁହାଯାଏ? ଉପମା, ଶ୍ଲେଷ, ଯମକ ନା ରୂପକ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଉପମା। ନେକ୍ସଟ, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା କରାଗଲେ, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା କରାଗଲେ ତାହା କେଉଁ ଅଳଙ୍କାର କୁହାଯାଏ? ବ୍ୟତିରେକ, ଉତ୍ପ୍ରେକ୍ଷା, ଉପମାନ, ଯମକ। ଇଜି କ୍ୱେଶ୍ଚିନ୍। ତ କ'ଣ କୁହନ୍ତି? ଉତ୍ପ୍ରେକ୍ଷା। ତ କ'ଣ କୁହାଯାଏ? ଉତ୍ପ୍ରେକ୍ଷା। ଠିକ୍ ଅଛି। ନେକ୍ସଟ, ଏଇ ଦେଖନ୍ତୁ ଉତ୍ପ୍ରେକ୍ଷା ଶବ୍ଦ ଆସିଗଲା। ସତେ କି, ସିନା, ଅବା, ବୋଧେ, ଏହା କି ପ୍ରକାର ଶବ୍ଦ? ସେ ଯେଉଁ ଗୀତରେ ଥିଲେ ଯଦି ଏଟାକ ଉପମାବାଚକ, ଯମକ, ଉତ୍ପ୍ରେକ୍ଷାବାଚକ ନା ଉପମାନ? ଉତ୍ପ୍ରେକ୍ଷାବାଚକ। ବୁଝି ହେଉଛି? ନେକ୍ସଟ, 71, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏଇ ଯେଉଁ କେଉଁ ଅଳଙ୍କାର? ବ୍ୟତିରେକ, ଯମକ, ରୂପକ ନା ଉତ୍ପ୍ରେକ୍ଷା? ଏହା ହେଉଛି ଆପଣଙ୍କର ଉତ୍ପ୍ରେକ୍ଷା। କିବା ରହିଛି ନା ଜାଣିପାରିବେ। ହେଲା, ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ, ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ତାହା କେଉଁ ଅଳଙ୍କାର? ରୂପକ, ଯମକ, ଅନୁପ୍ରାସ, ଉତ୍ପ୍ରେକ୍ଷା। ଇଜି କ୍ୱେଶ୍ଚିନ୍। ତ କ'ଣ କହନ୍ତି? ରୂପକ। ରୂପକ ଅଳଙ୍କାର କହନ୍ତି ନା। ଉପମାନ ଉପମେୟ ମଧ୍ୟରେ ଅଭେଦ କଥନ ହେଲେ ସେଟା ରୂପକ। ନେକ୍ସଟ, ଦରିଦ୍ରତା ପଙ୍କପୂର୍ଣ୍ଣମ ଜୀବନ ସର ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, କେଉଁ ଅଳଙ୍କାର? ଡାଇରେକ୍ଟ ଏତ ତପସ୍ୱିନୀରୁ ଆସିଛି, ଗଙ୍ଗାଧର ମେହେରଙ୍କର ଯେଉଁ ତପସ୍ୱିନୀ ଥିଲା ସେଇଠୁ ଏଇଟା ଆସିଛି ଗୀତଟା। ଦରିଦ୍ରତା ପଙ୍କପୂର୍ଣ୍ଣମ ଜୀବନ ସର ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, କେଉଁ ଅଳଙ୍କାର? ଉତ୍ପ୍ରେକ୍ଷା, ଯମକ, ଅନୁପ୍ରାସ ନା ରୂପକ? ହେଲା, ତ ଦେଖନ୍ତୁ ଏହା ହେଉଛି ଆପଣଙ୍କର କ'ଣ କହିଲେ, କ'ଣ ଏଇଟା? ରୂପକ। ଏଇଟା ଅଳଙ୍କାର କ'ଣ ରହିବ? ରୂପକ ଅଳଙ୍କାର ରହିବ। ଡାଇରେକ୍ଟ କ୍ୱେଶ୍ଚନ୍ ବହିରେ ଅଛି, ଆପଣ ଦେଖିପାରିବେ। ଠିକ୍ ଅଛି। ତାପରେ 74 କ'ଣ କହିଲା? କଳୁଷ ପଙ୍କେ ମୁହିଁ କେଡ଼େ ମଳିନ କେମନ୍ତେ ସରିତର ହେବି ନଳିନ। ଏହା ମଧ୍ୟ ସେଇ ସେମ୍ କ୍ୱେଶ୍ଚନ୍, ଏହା ମଧ୍ୟ ସେଇ ରୂପକ ଅଳଙ୍କାର ମଧ୍ୟରେ ହିଁ ଆସିବ। ହେଲା, ତାପର ପ୍ରଶ୍ନ କ'ଣ କହିଛି ନା ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, କେଉଁ ଅଳଙ୍କାର? ଉତ୍ପ୍ରେକ୍ଷା, ଯମକ, ରୂପକ ନା ଅନୁପ୍ରାସ? ତା କେଉଁ ଅଳଙ୍କାର ହେବ କହିଲେ? ସେଇ ରୂପକ ଅଳଙ୍କାର ହିଁ ହେବ। ଠିକ୍ ଅଛି। ତାପରେ କ୍ଷେପଣେ କ୍ଷେପଣେ ତୋହରି ସଲିଳେ ହୀରକର ଉତ୍ସ ଉଠିଲା ସଲିଳେ, କେଉଁ ଅଳଙ୍କାର କୁହନ୍ତୁ? କ୍ଷେପଣୀ କ୍ଷେପଣେ ତୋହରି ସଲିଳେ ହୀରକର ଉତ୍ସ ଉଠିଲା ସଲିଳେ। ତ ଏଇଟା ଯଦି ଆପଣ ଲକ୍ଷ୍ୟ କରିବେ, ଏଇଟା ଆପଣ ଲକ୍ଷ୍ୟ କଲେ ରହୁଛି ଆମର କ'ଣ ସଲିଳେ ସଲିଳେ। ହେଲା, ଏ ଲକ୍ଷ୍ୟ କରନ୍ତୁ, ଉପର ଯେଉଁ ରହୁଛି ସଲିଳେ, ତାର ଅର୍ଥ ହେଉଛି ଆପଣଙ୍କ ସଲିଳ ମାନେ ଜଳରେ, ଆ ଅର୍ଥ ହେଉଛି ଜଳରେ। ଇଏ ସଲିଳେ ଲୀଳା ସହିତ, ଏଇଟା ହେଉଛି କ'ଣ ଲୀଳା ସହିତ। ତ ବୁଝିହେଉଛି ତ? ତାଟା ଇଜି, ଆପଣ ବର୍ତ୍ତମାନ ହିଣ୍ଟସ୍ ପାଇପାରୁଥିବେ। କେଉଁ ଅଳଙ୍କାର? ଯମକ, ଉପମା, ରୂପକ, ଅନୁପ୍ରାସ। କେଉଁ ଅଳଙ୍କାର? ଯମକ, ଯେଟା ଯାହା କହିଥିଲି ନା ବରଜି ବରସେ ଯେଉଁ ଦେଇ ମାନସ ଯେଉଁଟା କୁହାଯାଇଥିଲା, ଏ ସେଇ। ଠିକ୍ ଅଛି। ନେକ୍ସଟ 77 କ'ଣ କହିଲା? ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି। ଏଠି ଅବା ପୁରା ଇଜି କ୍ୱେଶ୍ଚନ୍। ଅବାଟା କେଉଁ ପ୍ରକାର ଶବ୍ଦ? ଉପମାବାଚକ ନା ଉତ୍ପ୍ରେକ୍ଷାବାଚକ? ଉପମାନ ହେବନି, ଉପମାନ ହେବନି। ଅବା କିବା ଅବା କେଉଁଟା କହିଲେ? ଉତ୍ପ୍ରେକ୍ଷାବାଚକ ଶବ୍ଦ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? Option B. ତାପରେ ନେକ୍ସଟ, କୀର୍ତ୍ତି ସୌରଭ ଗଲା ଦିଗେ ଦିଗେ ବାସି, କୀର୍ତ୍ତି ସୌରଭ ଗଲା ଦିଗେ ଦିଗେ ବାସି। ଏଠି ଉପମେୟ କିଏ? ଏଠି କ'ଣ ଉପମେୟ କିଏ? ଉପମେୟର ଅର୍ଥ ହେଉଛି କ'ଣ? ଯାହାକୁ ତୁଳନା କରାହେଇଛି, ଯାହାକୁ ତୁଳନା କରାହେଇଛି ତାକୁ ଉପମେୟ କହନ୍ତି। ତ ଉପମେୟଟି କିଏ? କୀର୍ତ୍ତି ସୌରଭ ଭାସି ଦିଗେ କିଏ ହେଉଛି? କୀର୍ତ୍ତି। ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ। ହେଲା, ଇଜି କୋଶ୍ଚେନ୍ ରହୁଛି, ପୁରା ଟୋଟାଲ୍ ଇଜି କୋଶ୍ଚେନ୍ ନୁହେଁ କି? ତାହା କେଉଁ ଅଳଙ୍କାର? ଉତ୍ପ୍ରେକ୍ଷା, ଶ୍ଲେଷ, ଯମକ, ଅନୁପ୍ରାସ। ଦେଖନ୍ତୁ, ଏଇଟାର କହିତ ଗଲେ ସେ ଗୋଟି ମାନେ ଅଲଗା ଅଲଗା। ଏଇ ଅହିମକର, ଅହିମକର ହେଲା। ତାପ ଅର୍ଥ ହେଉଛି ଦୁଃଖ, ଅହି ମାନେ ଏଠି ସାପ, ମକର ମାନେ କୁମ୍ଭୀର, ତାପ ମାନେ ଦୁଃଖ ଯଦି ଲକ୍ଷ୍ୟ କରିବା ନାଇଁ। କିନ୍ତୁ ଏଇଠି ଅହିମକର ମାନେ ସୂର୍ଯ୍ୟ, ତାପ ମାନେ ତାଙ୍କର ଯେଉଁ ଉଷ୍ମ ଗରମ ନୁହେଁ କି, ଏସବୁ ରହୁଛି। ଏଠି ସାରସ ମାନେ ଆପଣଙ୍କର କ'ଣ ରହୁଛି କହିଲେ? ପଦ୍ମ। ଏଠି ଉପରଟା ସାରସ ମାନେ ପଦ୍ମ, କିନ୍ତୁ ଏଠି ସାରସ ମାନେ ହଂସ। ତ ଏଟା କ'ଣ ରହୁଛି ଆପଣଙ୍କର? ଯମକ ଅଳଙ୍କାର ନା, ସବୁର ମିନିଂ ଅଲଗା ଅଲଗା ହେଇଯାଉଛି। ତ ଏହା କେଉଁ ଅଳଙ୍କାର ମଧ୍ୟରେ ଆସିବ? ଯମକ ଅଳଙ୍କାର। କିନ୍ତୁ ଯମକର କେଉଁ ଯମକ ନା ସର୍ବଯମକ। କେଉଁ ଯମକ? ସର୍ବଯମକ। ଠିକ୍ ଅଛି, ଇଏ ଥିଲା କିଛି କୋଶ୍ଚେନ୍ ଯାହାକୁ ଆମେ ଆଲୋଚନା କଲେ। ଡାଉଟ୍ ଥିଲେ ଆପଣ କମେଣ୍ଟ ସେକ୍ସନ୍ ଲେଖିପାରିବେ।